ଶ୍ରୀ ଜଗନ୍ନାଥ ଶାନ୍ତି ଗୌର କମିଟି ପକ୍ଷରୁ 20ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତରୁଆ ପଞ୍ଚାୟତ ବଣିଆପଶି ଗ୍ରାମରେ ଶ୍ରୀ ଜଗନ୍ନାଥ ଶାନ୍ତି ଗୌର କମିଟି ପକ୍ଷରୁ 20ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏଥିରେ ପ୍ରାୟ 15ଟି ସଂକୀର୍ତ୍ତନ ଦଳ ଉପସ୍ଥିତ ରହି ନାମଯଜ୍ଞରେ ଭାଗ ନେଇଥିଲେ। ଶୁକ୍ରବାର ଦିନ ସନ୍ଧ୍ୟାରେ 37 ଜଣ ବ୍ରତଧାରୀ ଗ୍ରାମସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର ପରିସରରେ ରହିଥିବା ପୁଷ୍କରିଣୀରୁ ଜଳ ସଂଗ୍ରହ କରି ନାମଯଜ୍ଞ ସ୍ଥଳରେ ସ୍ଥାପନ କରିଥିଲେ। ପ୍ରଭୁ ନିତାଇ ଗୌରଙ୍କର ପୂଜକ ବିଜୁ ବାବା ଏବଂ ରବୀନ୍ଦ୍ର କୁମାର ପାଢ଼ୀ ପୂଜା କାର୍ଯ୍ୟ ତୁଲାଇଥିଲେ। ସଂକଳ୍ପ କାର୍ଯ୍ୟ ବାପିନ କୁମାର ଚକ୍ର ତୁଲାଇଥିଲେ। ଜଗନ୍ନାଥ ଶାନ୍ତି କମିଟିର ସଦସ୍ୟ ଏବଂ ଗ୍ରାମବାସୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରବିବାର ଦିନ ଅପରାହ୍ନରେ ପ୍ରଭୁ ରାଧାକୃଷ୍ଣଙ୍କୁ ମାନସ ରଞ୍ଜନ ପାତ୍ର ନଗର ପରିକ୍ରମା କରିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ସୌମ୍ୟରଞ୍ଜନ ନାୟକ। ପରେ ପୂଜା ମଣ୍ଡପରେ ଦହିହାଣ୍ଡି ଭଙ୍ଗା କରାଯାଇଥିଲା। କୀର୍ତ୍ତନ ମଣ୍ଡଳୀ ଦଳମାନଙ୍କ ଦ୍ୱାରା ହରେ କୃଷ୍ଣ ହରେ ରାମ ଧ୍ୱନିରେ ଲୋକେ ଆନନ୍ଦିତ ଅନୁଭବ କରିଥିବା ବେଳେ ଗ୍ରାମରେ ଶାନ୍ତିମୟ, ଆନନ୍ଦମୟ, ଭାବମୟ, ଭକ୍ତିମୟ ସୃଷ୍ଟି ହୋଇଯାଇଥିଲା। ବିଶ୍ୱ ଶାନ୍ତି ନିମନ୍ତେ ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା କମିଟି କୋଷାଧ୍ୟକ୍ଷ ସୁରଜ କୁମାର ଜେନା ପ୍ରକାଶ କରିଥିଲେ।
ଶ୍ରୀ ପ୍ରତାପ କୁମାର ନାୟକ। ଆମେ ଦୀର୍ଘ 20 ବର୍ଷ ଧରି ଶୃଙ୍ଖଳିତ ଭାବରେ ଆମେ ଅଷ୍ଟପ୍ରହରୀ ନାମଯଜ୍ଞ ପାଳନ କରୁଛୁ। ଏ ଅଞ୍ଚଳର ତଥା ଆମ ଆନନ୍ଦପୁର ସବ୍ ଡିଭିଜନର ଏକ ଜଣାଶୁଣା ଅଷ୍ଟପ୍ରହରୀ। ଏଥିରେ ବହୁତ ସମାଗମ ହୁଏ ଏବଂ ଗୋଟେ ଭାଇଚାରାର ପରମ୍ପରା ସୃଷ୍ଟି କରାହେଇଛି ଏବଂ ସମସ୍ତଙ୍କର ସୁଖ କାମନା କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଗାଁରେ ଏପରି ବାର୍ଷିକ ଅଷ୍ଟପ୍ରହରୀ ଯଜ୍ଞ ଅନୁଷ୍ଠିତ କରନ୍ତୁ ଏବଂ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ।
କୈଳାସ ଚନ୍ଦ୍ର ପାତ୍ର, ବଣିଆପଶି ଥିବା ଗୌର ଭକ୍ତବୃନ୍ଦ ତଥା ଗ୍ରାମବାସୀ ବୃନ୍ଦଙ୍କ ମଧ୍ୟରେ ଏକ ଭଲ ଭାଇଚାରା ସମ୍ପର୍କ ସୃଷ୍ଟି କରିଛି। ଏହି ପାରମ୍ପରିକ ଅନୁଷ୍ଠାନ ପାଇଁ ଆମ ଗ୍ରାମ ମଧ୍ୟ ବିଖ୍ୟାତ ଅର୍ଜନ କରିଛି।
ବନମାଳୀ ଦାସ। ଏ 3 ଦିନ ଚାଲେ। ପ୍ରଥମରେ ଅଧିବାସ, ଦ୍ୱିତୀୟରେ ନାମଯଜ୍ଞ, ତୃତୀୟରେ ନଗର ଭ୍ରମଣ ହେଇକି ଦଧିହାଣ୍ଡ ଭଙ୍ଗାଯାଏ।
କୁମାର ପାଢ଼ୀ। ଏଥିରୁ ବି ଅନେକ ସଂକୀର୍ତ୍ତନ ଭାଇମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କ ଏଇ ପିଲାମାନଙ୍କର ସହଜରେ ଆମେ ବି 20 ବର୍ଷ ହେଲା ଚାଲି ଚାଲି ରହୁଛୁ। ଆଉ ହରିନାମ ଆଉ ଭଜନ ଟୁଙ୍ଗି ଲୋକମାନେ ବେଶୀ ବିଶେଷ ଆକୃତି ହେଉନାହାନ୍ତି, ଲଙ୍ଗଳାକୁ ଯାଉଛନ୍ତି। ସେଥିପାଇଁ ଆମ ଏଇ ବଣିଆପଶି ଗ୍ରାମର ଛୋଟ ଶାନ୍ତି କମିଟିର ପିଲାମାନେ ଏଇ ଅନୁଷ୍ଠାନଟିକୁ 20 ବର୍ଷ ଧରି ଚାଲି ରଖିଛନ୍ତି। ପ୍ରତ୍ୟେକ ଗ୍ରାମରେ ଏଇଭଳି ନାମ ସଂକୀର୍ତ୍ତନ ହଉ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।